ସେ ଯାହା କହୁଛନ୍ତି, କିଏ କହିଛନ୍ତି ଏ କଥା?
କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଖାଦ୍ୟ ଯୋଗାଣ ମନ୍ତ୍ରୀ, ମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି, ନିଶା ଛାଡ଼ିନି। ପ୍ରକୃତରେ ନିଶା କେମିତି ଛାଡ଼ିବ? 24 ବର୍ଷ ଧରି ଲୋକଙ୍କ ସେବା କରିବା ପାଇଁ ଯୋଉ ନିଶା, ସେ ନିଶା କ'ଣ ଏତେ ସହଜରେ ପଳେଇବ? ତେଣୁ ଆମେ 24 ବର୍ଷ ଧରି ସେ ଯୋଉ କହୁଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା ଛାଡ଼ିନି। ସେ ନିଶା ହେଉଛି ସକାଳୁ ରାତି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିବା। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ସୁଶାସନ ଦେଇ ଚାଲିଥିଲେ। ତେଣୁ ଏବେ ସେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏଇ 3-4 ମାସ ସରକାର ଭିତରେ ଯୋଉ ଲୋକ କି ଏତେ ଦିନ ଧରି ସୁଶାସନ ଦେଇ ଆସିଛନ୍ତି, ସେବା ଦେଇକି ଆସିଛନ୍ତି, ଭଲ ପାଇବା ଦେଇକି ଆସିଛନ୍ତି, ତା ଭିତରେ ଏତିକି ଅଳ୍ପ ଦିନ ସରକାର ଭିତରେ ତାର ଯୋଉ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ଆଜି ସମାଜ ଯୋଉ ଅବସ୍ଥା ହେଲାଣି, ସେଇଥିପାଇଁ ସେ ବ୍ୟତିବ୍ୟସ୍ତ ହେଉଛି, କିଛି କଥା କହୁଛନ୍ତି, ହେଲା କଥା। ତେଣୁ ବାକି ରହିଲା ମଣ୍ଡପ ବୁଲିବା କଥା। କଥା କ'ଣ କି, ଗଣେଶ ପୂଜା ଦିନ ମାନ୍ୟବର ସଭାପତି ବୁଲିବାକୁ ବାହାରିଲେ। ସ୍ୱତଃପ୍ରବୃତ୍ତ ତାଙ୍କୁ ଦେଖିକି ଲୋକ ଯୋଉ ପ୍ରକାର ହେଲେ, ତାଙ୍କ ମନରେ ଡର ପଶିଗଲାଣି। ସିଏ ବି ମଣ୍ଡପ ବୁଲୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବୁଲୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗଣମାଧ୍ୟମ ତ ଆପଣ ସବୁ କିଛି ଦେଖୁଛନ୍ତି, ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ। ଯୋଉ ଜାଗାରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ସେ ଜାଗାରେ ଲୋକ କୋଳାହଳ ଏବଂ ଲୋକଙ୍କ ସ୍ୱତଃପ୍ରବୃତ୍ତ ତାଙ୍କ ପ୍ରତି ଭଲ ପାଇବା ଯଦି ଉଛୁଳି ପଡୁଛି, ତାକୁ ଦେଖି ବ୍ୟସ୍ତ ହେଉଛନ୍ତି। ଏମାନେ ପ୍ରୋଟେକ୍ସନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଆଗରେ ପଛରେ, କିନ୍ତୁ କାହିଁ ଲୋକ କାହାନ୍ତି? ଲୋକ ସେ ଭଲ ପାଇବା କାହିଁ? ଆପଣ ଯାଉଛନ୍ତି, ଠିକ ଅଛି, ଆପଣ ଦଳ ବଳ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଗଲା ବେଳକୁ ସାଧାରଣ ଲୋକ ଯେମିତି ଭିଡ଼ ହଉଛି, ସେଇଟା ହଉଛି ଦେଖିନେବା କଥା। ସେଇଟା ଦେଖି ସେ ବ୍ୟତିବ୍ୟସ୍ତ ହଉଛନ୍ତି। ଆରେ, ଆଜି ବି ନବୀନ ବାବୁଙ୍କୁ ଏତେ କ୍ରେଜ ଅଛି ପାର୍ବଣ ସମୟରେ ଏବଂ ସନ୍ଧ୍ୟା ସମୟରେ। ଯେହେତୁ ପ୍ରୋଟୋକଲ ଅଛି, ମୁଖ୍ୟମନ୍ତ୍ରୀ ଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ସେ ଯିବା ଦ୍ୱାରା ଯୋଉ ଅଭାବନୀୟ ପରିସ୍ଥିତି କାଲି ଆପଣ ଦେଖିବେ, ଟ୍ରାଫିକ କୋଉଠି ମୁଭମେଣ୍ଟ କରିପାରିଲେନି 4 ଘଣ୍ଟା। ଯୁଆଡ଼େ ଯିବେ ସିଆଡ଼େ ବନ୍ଦ, ଘଣ୍ଟା ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଏଇଟା ବନ୍ଦ କର, ଏଇ ବାଟ ବନ୍ଦ କର, ସେ ବାଟ ବନ୍ଦ କର। ଆରେ, ଏ ପର୍ବ ହେଉଛି ସାଧାରଣ ଲୋକଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ସମୟ ବାଛିକି ଗଲେ ସନ୍ଧ୍ୟା ସମୟ, ଯୋଉ ସମୟରେ କି ଟୋଟାଲ ଟ୍ରାଫିକ ଜାମ୍ ହେଇଗଲା କାଲି ସାରା ଭୁବନେଶ୍ୱର ଅଚଳ। କାଲି ମୁଁ ମଧ୍ୟ 4 ଘଣ୍ଟା ଟ୍ରାଫିକରେ ପଡି ରହିଲି, ସମସ୍ତେ ପଡି ରହିଲେ। ସମସ୍ତ ମୁହଁରେ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଆସିବା କଥା ଭଲ କଥା, କିନ୍ତୁ ଏମିତି ଗୋଟେ ସମୟରେ ଆସିବ ଯୋଉ ସମୟରେ ସାଧାରଣ ଲୋକ ଆମେ ପିଲା ଛୁଆ ଧରି ବୁଲିବା ପାଇଁ ବାହାରୁଛୁ, ସେ ସମୟରେ ସେ ଅବସ୍ଥା ଏ ଯୋଉ ଅସୁବିଧାଟା କ୍ରିଏଟ୍ ନ କରନ୍ତୁ, ସମସ୍ତେ ଖାଲି କହୁଥାନ୍ତି। କିନ୍ତୁ କଥା ହଉଛି, ନବୀନ ପଟ୍ଟନାୟକ ବୁଲିଲା ବେଳକୁ ଯୋଉ ସ୍ୱତଃପ୍ରବୃତ୍ତ ଲୋକ ଆସୁଛନ୍ତି, ଲୋକ ଉଛୁଳୁଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ, ସେଇଟା ତାଙ୍କୁ ଡରଉଛି, ହେଲା କଥା।
କହୁଛନ୍ତି ଦୁଇ ଏମପି ଛାଡ଼ିଲେ, ଆଗକୁ ଆହୁରି କେତେ ଛାଡ଼ିବେ ଦେଖନ୍ତୁ।
ସେମିତି ଆଚ୍ଛା ଛାଡ଼ିବେ କି? ମୁଁ ବା କହିଛି ବାରମ୍ବାର ଆପଣମାନଙ୍କ ଦ୍ୱାରା, ଯୋଉମାନେ ଯିବା କଥା ସେମାନେ ଯିବେ। ଦଳର କିଏ ପୁରୁଣା କରିବି, କିଏ ଗୋଟେ ଜଣେ କିଏ ଦଳ ଛାଡ଼ିଲେ ମତେ କହିଲେ ଯେ ନବୀନ ବାବୁକୁ ପ୍ରକୃତରେ ଭଲ ପାଉଛି। ମୁଁ ତ ବାରମ୍ବାର ସେଇ କଥା କହୁଛି। ଯୋଉମାନେ କାଲି ଆସିଥିଲେ ସ୍ୱାର୍ଥ ପାଇଁ ଆସିଥିଲେ କି କିଛି ଗୋଟେ ପାଇବା ପାଇଁ ଆସିଥିଲେ, ବ୍ୟତିବ୍ୟସ୍ତ ଆଜି ପଳଉଛନ୍ତି। ତାଙ୍କ ନିଜକୁ ଭଲ ଲାଗିଲା ସେ ଆମେ ରହିବୁନି, ଆମେ ପଳେଇବୁ, ପଳେଇଲେ। ଦଳ କାହିଁ ବ୍ୟସ୍ତ ହବ, ଆମେ କାହିଁ ବ୍ୟସ୍ତ ହବୁ? ଆମେ ଯେମିତି ସେମିତି। ଦେଖନ୍ତୁ ଆଗକୁ କଣ କଣ ହଉଛି, ବହୁତ କିଛି ଘଟଣା। ଆଉ
କୋଉ ଦଳ, ଆପଣଙ୍କ ଦଳ ନା ତାଙ୍କ ଦଳ?
ଦେଖନ୍ତୁ, ଆମ ଦଳ ତ ଆମ ଦଳ ଠିକ ଅଛି, ଆମ ଦଳ କିଛି ଅସୁବିଧା ନାହିଁ।
ଟିକେ ନିରାଶ ହେଇଯାଇଛନ୍ତି ହରିୟାଣା ରେଜଲ୍ଟ ପରେ। ଟିକେ ବିଜେଡି ନିରାଶ ହେଇଛି ହରିୟାଣା ରେଜଲ୍ଟ ପରେ।
କାହିଁକି ଏ ରେଜଲ୍ଟ ପରେ? ଓବିୟସଲି ବିଜେଡି ନିରାଶ ହବନି। ଯୋଉଟା ହବା କଥା ନୁହେଁ, ଏଇ ଯୋଉ ଅସ୍ୱାଭାବିକ ରେଜଲ୍ଟ ଆସିଲା, ଏ ପରିବର୍ତ୍ତନ ଯୋଉଟା ହବା କଥା ନୁହେଁ, ବିଜେପି ନିଶ୍ଚିତ ଭାବେ ନିରାଶ ହବ। କିନ୍ତୁ ସେ ନିରାଶା ଭିତରେ ମଧ୍ୟ ଆଶା ଅଛି। ଆଗାମୀ ଦିନରେ ଏଇ ଯୋଉ ନିଶା, ଯୋଉ କଥାଟା କହିଲେ, ଲୋକଙ୍କୁ ସେବା କରିବା ନିଶାଟା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର ହେବ। ଆମେ ଆଉଥରେ ପୁଣି ଲୋକଙ୍କୁ ସେବା କରିବାକୁ ସୁଯୋଗ ମଧ୍ୟ ପାଇବୁ। ଏ ସୁଯୋଗ ଓଡ଼ିଶାର ଜନସାଧାରଣ ପୁଣି ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କୁ ଦେବେ।
କଂଗ୍ରେସ ଜିତିଥିଲେ ହରିୟାଣାରେ ବିଜେଡି ପାଇଁ ଭଲ ହେଇଥାନ୍ତା କି?
ହୁଁ?
କଂଗ୍ରେସ ଯଦି ଜିତିଥାନ୍ତା ହରିୟାଣା, ବିଜେଡି ପାଇଁ ଭଲ ହେଇଥାନ୍ତା କି?
ନାଇଁ, ହରିୟାଣାରେ ତାର କଂଗ୍ରେସ ଜିତିଲେ ଆମର କଣ ଯାଉଛି? ହରିୟାଣାରେ ବିଜେପି ଯେଭଳି ଭାବେ ଜିତିଛି, ତା ମୂଳ କାରଣ ଆପଣ ଜାଣିଛନ୍ତି କଣ? ସେଠି ଗୋଟେ ଜାଟ ରାଜନୀତି ବହୁତ ଅଧିକା। ଯେତେବେଳେ ଅତୀତରେ ହୁଡା ସରକାର ଥିଲା, ଜାଟ ମାନଙ୍କର ଯୋଉ ଉତ୍ପାତ ହଉଥିଲା, ଜାଟ ଜାତି ଯୋଉ ଟାଇପର, ଏଥର ଗୋଟେ ସ୍ଲୋଗାନ ଚାଲିଲା ଯେ ହୁଡା ଆସୁଛି। ତେଣୁ ଖାଲି ତ ହରିୟାଣା ଜାଟ ନାହାନ୍ତି, ଅନେକ ଆହୁରି 23ଟା ଦଳିତ ସମ୍ପ୍ରଦାୟ, ଅନ୍ୟ ସମ୍ପ୍ରଦାୟ ସବୁ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ସୋକଲ୍ଡ ଆତଙ୍କ ଖେଳିଗଲା ଯେ ଯଦି ହୁଡା ସରକାର ଆସେ, ପୁଣି ଜାଟ ମାନେ, କାରଣ ସବୁଠାରୁ ଅଧିକା ଚାଷ ଜମି ଜାଟ ମାନେ, ପୁଣି ଆତଙ୍କରାଜ ଚାଲିବ, ପୁଣି ପଇସା ଦେଇକି ପର୍ଚି ଦେଇକି ପୁଣି କାମ ପାଇଁ ପରସେଣ୍ଟେଜ ଚାଲିବ, ସିଷ୍ଟମ ଚାଲିବ, ଆମ ଉପରେ ଅତ୍ୟାଚାର ଚାଲିବ।
ଏଇ ଯୋଉ ମେସେଜଟା ଚାଲିଗଲା, ଯେଉଁମାନେ ଜାଟ୍ ନୁହନ୍ତି, ଅନ୍ୟ 23ଟା ସମ୍ପ୍ରଦାୟ, ସେମାନେ ଏକାଠି ହେଇଗଲେ ଏବଂ ସେଇ ଯୋଉ ଭୋଟଟି ଦେଲେ, ତା ବଳରେ ବିଜେପି କ୍ଷମତାକୁ ଆଉଥରେ ଆସିଲା, ଯୋଉଟା ଅସମ୍ଭବ ସମ୍ଭବ ହେଲା କଥା। ଏବଂ ସେଠି ବିଜେପି ଦଳ ସରକାର ଆସିଲା ଯେତେ ବଡ଼ କଥା ନୁହଁ, ହୁଡାଙ୍କ ପ୍ରତି ଯୋଉ ଆତଙ୍କ ସେଇଟା ବେଶୀ କାଳ ହେଲା। ଏବଂ ଶେଷ ସମୟରେ ତାଙ୍କର ଯୋଉ ଦଳିତ ନେତ୍ରୀ ଶୈଳଜା, କୁମାରୀ ଶୈଳଜାକୁ ଯେଉଁଭଳି ଅପମାନିତ କରାଗଲା ଏବଂ ତାଙ୍କୁ ଟିକେଟ ଦେବା ପାଇଁ ଚେଷ୍ଟା କରାଗଲାନି, ତାଙ୍କର ଡାହାଣ ହାତ ଯିଏ ତାଙ୍କୁ ଟିକେଟ ଦେଲେ ପାନିପଥ, ତାକୁ ହରାଇବା ପାଇଁ ପୁଣି ହୁଡା ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଲେ, ଯାହା ଯାହା ଚାଲିଲା, ତ ଦଳିତଙ୍କ ଭିତରେ ଗୋଟେ ଆତଙ୍କ ହେଇଗଲା। ସେ ସବୁ ଜିନିଷ ଫ୍ୟାକ୍ଟର ଇଏ କଲା, ବିଜେପି ସରକାରକୁ ଆସିଲା, ନଚେତ ଆସିବା ନଥିଲା। ଆଉ ବାକି ହରିୟାଣା କିଏ ଆସିଲା ଆମର କଣ ଯାଉଛି? କଂଗ୍ରେସ ଆସିଲେ ଆମେ କାହିଁ ଖୁସି ହେବୁ, ବିଜେପି ଆସିଲେ ଆମେ କାହିଁ ନିରାଶ ହେବୁ? ଆମର କଣ ଯାଉଛି? ଆମେ ଆମ ଜାଗାରେ ଅଛୁ, ସେଥିରେ କିଛି ଯାଏ। ଗୋଟେ ନ୍ୟୁଜ୍ ପେପର ମୁଁ ଦେଖିଥିଲି ଯେ ବିଜେଡି ନିରାଶ। ଆରେ ବିଜେଡି ନିରାଶ କାହିଁ ହେବ? ବିଜେଡି ତା ଜାଗାରେ ଅଛି। ଆମର ଲକ୍ଷ୍ୟ ଓଡ଼ିଶାକୁ ସେବା ଯୋଗାଇବା, ଆମେ ଯୋଗାଉଛୁ ସେଇଟା।
ଶତ୍ରୁର ଶତ୍ରୁ ମିତ୍ର।
ନା, ଶତ୍ରୁ ଶତ୍ରୁ ମିତ୍ର ଇଏ କିଛି ନାହିଁ। ଆମେ ଆମର ନବୀନ ପଟ୍ଟନାୟକ ଏବଂ ଆମ ଦଳର ଫିଲୋସଫି ଯାହା, ଆମେ ସେ ଅନୁସାରେ ଦୀର୍ଘ ବର୍ଷ ଧରି ଆଗେଇ ଚାଲିଛୁ। ଏଇ ବର୍ଷ ଆମେ ଆଉ ଗୋଟେ ରେକର୍ଡ କରିଥାନ୍ତୁ, ଟିକେ ରେକର୍ଡରୁ ବଞ୍ଚିତ ହେଇଗଲୁ। ତେଣୁ ସେଥିରେ କିଛି ଯାଏ ଶତ୍ରୁ ଶତ୍ରୁ ମିତ୍ର ସେସବୁ କିଛି ନା। ଆମର କିଏ ଶତ୍ରୁ ନା ଆମେ କାହାକୁ ଶତ୍ରୁ ଗଣୁଛୁ ନା କାହାକୁ ମିତ୍ର। ଆମେ ଆମ ରାଜନୀତି କରିବା କଥା, ଆମ ମୂଳ ଲକ୍ଷ୍ୟ ଓଡ଼ିଶା ଲୋକଙ୍କୁ ସେବା କରିବା କଥା, ଆମେ ସେଇଟା କରୁଛୁ।